ଆଠଗଡ ଉପଜିଲ୍ଲାପାଳଙ୍କ ସଭା ଗୃହରେ ଧବଳେଶ୍ଵରଙ୍କ ମନ୍ଦିର ଖୋଲିବା ପାଇଁ ବୈଠକ ଶେଷ ହୋଇଛି। କୋଭିଡ ନିୟମ ଅନୁସାରେ ଆସନ୍ତାକାଲିଠାରୁ ଖୋଲିବ ବାବା ଧବଳେଶ୍ଵରଙ୍କ ପୀଠ। 8 ତାରିଖରେ ପୂଜକଙ୍କ ପରିବାର, 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତ ଓ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା ଦେଇଛନ୍ତି।
ଧବଳେଶ୍ୱର ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ ଏବଂ ଏ କୋଭିଡକୁ ଶୀଘ୍ର ଦୂର କରିଦିଅନ୍ତୁ। ସମସ୍ତ କଟକଣା କେମିତି ଦୂର ହେଇଯାଉ ଏବଂ ସର୍ବସାଧାରଣ ଦର୍ଶନ ଯେଭଳି ସୁଚାରୁ ରୂପେ ହେଇପାରୁ, ସେ ପ୍ରକାର ଆମେ ଠାକୁରଙ୍କ ପାଖରେ ନିବେଦନ କରୁଛୁ। ଆମେ ପୂଜକ ସମାଜ ତରଫରୁ ବର୍ତ୍ତମାନର ଯେଉଁ କଟକଣା ରହିଛି ତାକୁ ମାନି ଯେଉଁଭଳି ସର୍ବସାଧାରଣଙ୍କର ଦର୍ଶନ, ଭକ୍ତମାନଙ୍କର ପ୍ରବେଶ ଏବଂ ତାଙ୍କ ପ୍ରସ୍ଥାନ, ତାପରେ ଆମେ ମଧ୍ୟ ନିଜ ନଜର ରଖିବୁ କେମିତି ସୁଚାରୁ ରୂପେ ଖୁବ୍ ସ୍ୱଳ୍ପ ଲୋକଙ୍କ ସମାଗମରେ ଦର୍ଶନ ସୁଚାରୁ ରୂପେ ସାରି ଯେମିତି ଶୀଘ୍ର ଶୀଘ୍ର ମନ୍ଦିରରୁ ବାହାରି ପ୍ରସ୍ଥାନ ବାଟେ ଚାଲି ଯାଇପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ପ୍ରସ୍ତୁତ ରହୁଛୁ।
ସରକାର ଯୋଉ ନିୟମ କରିଛନ୍ତି 50 ଜଣ ଯାଇପାରିବେ, ୟାକୁ କେମିତି ପୂଜକ ସମାଜ ସ୍ୱାଗତ କରିବ?
ଆଜ୍ଞା। ଶୁଣନ୍ତୁ, ସରକାରଙ୍କର ନିୟମକୁ ଆମେ ମାନୁଛୁ। 50 ଜଣ ଆସିବା ପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଭକ୍ତମାନେ ଆସିବେ ତାଙ୍କମାନଙ୍କୁ ଆମେ ଅନୁରୋଧ କରିବୁ ବେଶୀ ସମୟ ଠାକୁରଙ୍କ ସେଇ ବିଜେସ୍ଥଳ ଉପରେ ନ ରହି ଦର୍ଶନ କରି ଯେମିତି ସେମାନେ ତାଙ୍କ ବାଟରେ ପୁଣି ଚାଲିଯାଆନ୍ତୁ, ଏତିକି ଅନୁରୋଧ ଆମେ ରଖୁ।
ସବ୍ କଲେକ୍ଟର ଆଠଗଡ଼।
ସାର୍, ଆସନ୍ତାକାଲିଠାରୁ ଦର୍ଶନ ଦେବେ ବାବା ଧବଳେଶ୍ୱର, କ'ଣ କ'ଣ ନୀତି ନିୟମ ରହିବ, କିଭଳି ଭାବେ ପ୍ରଶାସନ ଏହାକୁ
କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମାନେ 7 ତାରିଖ ଠାରୁ ମନ୍ଦିର ଖୋଲାଯାଇଛି ଏବଂ ଆମର ଯେହେତୁ ପ୍ରସ୍ତୁତି ହେଇନଥିଲା କେମିତି ପ୍ରକାର ମନ୍ଦିର ଭିତରେ ହେଉଛି ପରିବେଶ ରହିବ, ତା ସଂକ୍ରାନ୍ତରେ ଆମେ ଗୋଟେ ମିଟିଂ କରିଛୁ ଏବଂ ଏଥିରେ ସମସ୍ତ ପୂଜକ ସମ୍ପ୍ରଦାୟ ଏବଂ ସେବାୟତ ସମ୍ପ୍ରଦାୟ, ତା ଛଡ଼ା ସମସ୍ତ ସାମ୍ବାଦିକ ବନ୍ଧୁ, ତା ଛଡ଼ା ଏଠିକାର ମାନ୍ୟଗଣ୍ୟ ବ୍ୟକ୍ତି, ତା ଛଡ଼ା ଆମର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବ ଏବଂ ଯେମିତିକି କୋଭିଡ଼ର ଗାଇଡ଼ଲାଇନ୍ ଅଛି କି 50 ଲୋକରୁ ଅଧିକ ଧାର୍ମିକ ସ୍ଥାନକୁ ଯାଇପାରିବେ ନାହିଁ, ତାକୁ ମଧ୍ୟ ଆମେ ପର୍ଯ୍ୟାପ୍ତ ଭାବରେ ଆଲୋଚନା କଲୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭିତରେ 6 ଫୁଟର ମଧ୍ୟ ଡିଷ୍ଟାନ୍ସ ରହିବ। ତା ଛଡ଼ା ସମସ୍ତେ ମାସ୍କ ପରିଧାନ କରିବେ ଏବଂ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ। ଏ ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି ବିସ୍ତୃତ ଭାବରେ ଆମର ଆଲୋଚନା ହେଲା ଏବଂ ସମସ୍ତ ପୂଜକ ସମ୍ପ୍ରଦାୟ ଏବଂ ସେବାୟତ ସମ୍ପ୍ରଦାୟ ଏବଂ ସମସ୍ତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ସମସ୍ତେ ଏଥିରେ ସହଯୋଗ ପ୍ରଦାନ କଲେ ଏବଂ ସମସ୍ତେ କହିଲେ ଯେ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ଏବଂ ତାକୁ ପାଳନ କରିବେ ଏବଂ ପାଳନ ଅନୁସାରେ ମନ୍ଦିର ଭିତରେ ମଧ୍ୟ ପୂଜା ଅର୍ଚ୍ଚନା ହେବ।
ଯେମିତି ସାନିଟାଇଜ କରାଯିବ ବା ସ୍କାନିଂ କରାଯିବ ବା ସ୍କ୍ରିନିଂ କରାଯିବ, ଏସବୁ ବ୍ୟବସ୍ଥା କେମିତି ରହିବ?
ଆମର ଝୋଲାପୋଲ ଏଣ୍ଡରେ ଗୋଟେ ଅଛି ସ୍କ୍ରିନିଂ ପଏଣ୍ଟ କରିବୁ ଆମେ ଏବଂ ସେଠି ଯେଉଁମାନଙ୍କର ଇନଫ୍ଲୁଏଞ୍ଜା ଲାଇକ୍ ସିଚୁଏସନ୍ ଆସିବ ଏବଂ ସେମାନଙ୍କୁ ଆମେ ମନ୍ଦିର ଭିତରକୁ ନ ଯିବା ପାଇଁ ବାରଣ କରିବୁ ଏବଂ ସେମାନଙ୍କର କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଲା ପରେ ସେମାନଙ୍କୁ ଆମେ ଅନୁମତି ଦେବୁ। ତା ଛଡ଼ା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମନ୍ଦିର ପରିବେଶଟାକୁ ସାନିଟାଇଜ୍ କରାଯିବ ଏବଂ ବ୍ୟାରିକେଡ଼ିଂ କରାଯିବ ଏବଂ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ମଧ୍ୟ ହେଉଛି ଚାରିଆଡ଼େ ପ୍ରଚାର କରାଯିବ ଏବଂ ହୋର୍ଡ଼ିଂ ଲଗାଯିବ ଯେ କି କ'ଣ କ'ଣ କଟକଣା ଅଛି ମନ୍ଦିର ଭିତରକୁ ଯିବା ପାଇଁ।
ସର୍ବସାଧାରଣ ଦର୍ଶନ କେବେଠୁ ହେବ, କେତେ ପର୍ଯ୍ୟନ୍ତ ଦର୍ଶନ ମିଳିବ?
ଆମ ଆଜିର ନିଷ୍ପତ୍ତି ଅନୁସାରେ ଆମର ମଞ୍ଚେଶ୍ୱର ପଞ୍ଚାୟତରେ ଯେହେତୁ ଠାକୁରଙ୍କର ଅବସ୍ଥିତି ଅଛି ଏବଂ ମଞ୍ଚେଶ୍ୱର ପଞ୍ଚାୟତର ଲୋକମାନଙ୍କୁ ଆମେ 3 ଦିନ ପାଇଁ ଅନୁମତି ଦେଇଛୁ ଏବଂ ପ୍ରଥମ ଦିନ ସମସ୍ତ ପୂଜକ ଏବଂ ସେବାୟତ ସମ୍ପ୍ରଦାୟ 8 ତାରିଖ ଦିନ ଦର୍ଶନ କରିବେ ଠାକୁରଙ୍କୁ ଏବଂ ଅନ୍ୟ ଯେଉଁ 2 ଦିନ ରହିଲା ହେଉଛି 9 ତାରିଖ ଏବଂ 10 ତାରିଖ ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁର ଲୋକମାନେ ମଧ୍ୟ ଦର୍ଶନ କରିବେ। ତାପରେ 11 ତାରିଖ ଠାରୁ ସର୍ବସାଧାରଣଙ୍କ ଦର୍ଶନ ମିଳିବ। ସକାଳ 6ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଉଛି ସମସ୍ତେ ଦର୍ଶନ କରିପାରିବେ ଏବଂ ଯାହା ଯାହା କୋଭିଡ ନିୟମ ଅଛି ସେ ନିୟମ ଅନୁସାରେ ହିଁ ଦର୍ଶନ କରିବେ।
ଆଗକୁ ମକର ସଂକ୍ରାନ୍ତି ଆସୁଛି, ବହୁ ସଂଖ୍ୟାରେ ଭକ୍ତଙ୍କ ଆଶଙ୍କା କରାଯାଉଛି, ସେ ନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ନା?
ଆମେ ବ୍ୟାରିକେଡ଼ିଂ କରୁଛୁ ଏବଂ ଯେହେତୁ ମକର ଆହୁରି 5-6 ଦିନ ଲେଟ୍ ଅଛି ଏବଂ ଲୋକ ଅଧିକ ଗହଳି ହେବାର ସମ୍ଭାବନା ଅଛି, ସେଇ ଅନୁସାରେ ଆମେ ବ୍ୟାରିକେଡ଼ିଂ ବଢ଼ାଉଛୁ ଏବଂ ଲୋକମାନଙ୍କୁ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ ସେଥିପାଇଁ ଆମେ ପର୍ଯ୍ୟାପ୍ତ।
ମନ୍ଦିର ପୂଜକ ସମାଜ ପକ୍ଷରୁ ଏହାକୁ ସ୍ୱାଗତ କରିବା ସହ ସାଧାରଣ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ନେଇ ପ୍ରଶାସନକୁ ପୂଜକ ସମାଜ ସହଯୋଗ କରିବେ ବୋଲି ପୂଜକ ସଭାପତି କହିଛନ୍ତି। ଆଠଗଡ଼ରୁ ନୃସିଂହରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।